ବିପଦ।
ଜଣେ ବଡ ନେତା ବାପା ସମ୍ଭାବନା ଅଛି।
କେମିତି ଜାଣିବା?
ବୟସ ଗାବ ଗୋଟିଏ ଗାଈ ଗୋଟିଏ ପିଲା ଜନ୍ମ ଦେବା ବଦଳରେ ବାପା ଯଦି ଯୋଡ଼ିଏ ପିଲା ଜନ୍ମଦାନ ଦିଏ, ତାହେଲେ ସେ ମଧ୍ୟ ରାଷ୍ଟ୍ରକୁ ବିପଦ, ଜଣେ ବଡ ନେତା ମରିବାର ସମ୍ଭାବନା ରହିଛି। କହିଲେ ଆମ ଦେବତା ମାନଙ୍କର ଭାଗ୍ୟ ଆକାଶରେ ବିଶ୍ଵାମିତ୍ର ନାମକ ଲାଞ୍ଜ ତାରା ପଡିଛି।
ହେଲେ ଦେବରାଜ, ଏଇ କଥା ତ, ଏଇ ସାମାନ୍ୟ କଥା ତ?
ଯଦି ବିଶ୍ୱାମିତ୍ରଙ୍କର ଯଜ୍ଞ ହଉଛି ଭଙ୍ଗା ନଯାଏ, ତାହେଲେ ଦେବତା ମାନଙ୍କର ସୁଖ ଶ୍ରୀ ସରିଯିବ।
ହେଲେ ଦେବରାଜ, ଆପଣ ମତେ ଆଦେଶ ଦିଅନ୍ତୁ, ମୁଁ ନିଶ୍ଚୟ ଯିବି।
ଯମ ଦେବତା ତୁମେ ଯିବ,
ଯଜ୍ଞ ଭଗ୍ନ କରିଦେବି।
ତାହେଲେ ଠିକ ଅଛି ଯମ।
ନାରାୟଣ ନାରାୟଣ ନାରାୟଣ। ତମେ ଯାଇପାରିବନି।
କାହିଁକି ଯାଇପାରିବିନି?
ତମେ ଜାଣିନ ଯମ ଦେବତା, ତମଠେ ମାଙ୍କର ଅଭିଶାପ ଅଛି। ତମର କି ଭଳିଆ ଗୋଦରା ଗୋଡ, ଗୋଦରା ଗୋଡ ଯେତେ କାଢେ ସେତେ ମାରେ।
ଆଚ୍ଛା, ତାହେଲେ ମୁଁ ଯାଇପାରିବିନି?
ତମେ ଯାଇପାରିବନି। ନାରାୟଣ।
ଯମ ଦେବତା ଯାଇପାରିବେ ନାହିଁ।
ତାହେଲେ
ଏହି ସମୟରେ ଦେବରାଜ ଇନ୍ଦ୍ର କହିଲେ, ଚନ୍ଦ୍ର ଦେବତା ଆପଣ ଯାଆନ୍ତୁ। ଚନ୍ଦ୍ର ଦେବତା ଆପଣ ଯାଆନ୍ତୁ।
ମୁଁ ଆଜ୍ଞା ଯିବି।
ତମେ ଯାଇପାରିବନି ଚନ୍ଦ୍ର ଦେବତା।
ଦେବର୍ଷି ନାରଦ ଟିକେ ହସିଦେଲେ ବାପା।
ନାରାୟଣ।
ଚନ୍ଦ୍ର ଦେବତା ଯିବା କଥା ଶୁଣି ନାରଦ ଟିକେ ହସିଲେ। କହିଲେ, ଦେବର୍ଷି ନାରଦ ଟିକେ ହସିଦେଲେ। କହିଲେ, ସଚି ହସି ହସି ଇଏ ନାରଦ।
ଚନ୍ଦ୍ର ଦେବତା, ତମେ ଯାଇପାରିବନି ଚନ୍ଦ୍ର ଦେବତା।
କାହିଁକି?
ତମଠେ କଳଙ୍କ ଅଛି।
ଜୀବନରେ କେବେ କାହାକୁ ସାନ ମନେ କରିବ ନା, ଜୀବନରେ କେବେ କାହାକୁ ସାନ ମନେ କରିବ ନା। ଗଣେଶ କହିଲେ ମୁଁ ଏ ପୁଅ ବିଘ୍ନରାଜ ଗଣେଶଙ୍କୁ, ବିଘ୍ନରାଜ ଗଣେଶଙ୍କୁ ଆଜି ଯିବା ପାଇଁ ନିର୍ଦ୍ଦେଶ ହେଇଗଲା। ଗଣେଶ ଧନରେ ବାହାରୁଛନ୍ତି, ଗଣେଶ ବାହାରୁଛନ୍ତି। ଗୋଟିଏ ପଦଟିଏ ଗାଇବା, ଛାନ୍ଦ ଗୋଟିଏ ପଦ, ଛାନ୍ଦ, ଜପ, ଚତୁର୍ପଦୀ, ଓଡ଼ିଶୀ, ରାଗ ରାଗିଣୀ ଶ୍ଲୋକକୁ ନେଇକି ପାଲା। ଆଜ୍ଞା, ଗୋଟେ ପଦ ଛାନ୍ଦ ଗାଇବା। କବି ହେଲେ ଚିଲିକା କବି ପଣ୍ଡିତ ବିଶ୍ୱନାଥ ଶତପଥୀ ମହୋଦୟ। ଭଲରେ ଭଞ୍ଜ ସାହିତ୍ୟ ପରିଚାଳନା କରି ଲେଖିଛନ୍ତି। କଣ ପ୍ରତ୍ୟେକ ପଦ ପରେ ଆରମ୍ଭ। ଗଣେଶଙ୍କର ବର୍ଣ୍ଣନା ଗୋଟିଏ ପଦ ଗାଇବା। କାମଦି ନାଇଁ ଗଣେଶ ବାହାରୁଛନ୍ତି ଅଗ୍ରଗତି ଭାବେ। ବନ୍ଦେ
ନାରାୟଣ ପରମ ନାରାୟଣ ପରମ ଯୋଗୀ ନାରାୟଣ ପରମ ମୁକ୍ତି। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି। ସମସ୍ତ ନାରାୟଣଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଏବଂ ମୋର ଗୁଣୀ ଜ୍ଞାନୀ ପଣ୍ଡିତମାନେ ବସିଛନ୍ତି ପାଲା ଉପଭୋଗ କରିବା ପାଇଁ, ସେମାନଙ୍କ ଚରଣାରବିନ୍ଦରେ ଏବଂ ଆବାଳକ ଧବଳିତ ସମସ୍ତଙ୍କ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡବତ। ପ୍ରଥମ କଥା ହେଉଛି, ଏଇ ଯୋଉ ସତ୍ୟନାରାୟଣଙ୍କ ପୀଠ ବାଉରିଖୋଇରେ ସତ୍ୟନାରାୟଣଙ୍କର ସମସ୍ତେ ଆଶୀର୍ବାଦ ଲାଭ କରୁଛନ୍ତି ଏବଂ ସତ୍ୟନାରାୟଣଙ୍କ ପୀଠରେ ସତ୍ୟନାରାୟଣଙ୍କ ଯୋଉ ପାଲା, ଏଇ ଯୋଉ ଅନୁଷ୍ଠାନ, ଏ ଅନୁଷ୍ଠାନ ଦୀର୍ଘ 150 ବର୍ଷର ଉର୍ଦ୍ଧ୍ୱ ହବ। ତେଣୁ ଅନୁଷ୍ଠାନ ଚାଲିଛି। ଆପଣମାନଙ୍କ ପାଖରେ ପ୍ରମାଣପତ୍ର ଅଛି, ଗୋଟେ ବାଲେଶ୍ୱର ଧାମରାଠାରେ ପାଲା ସମିତି କରାହେଉଥିଲା, ସେଠି ମଧ୍ୟ ଆଜକୁ ପ୍ରାୟ 42 ବର୍ଷ ତଳର କଥା ମୁଁ କହୁଛି। ଏଠି ପାଲା ହେବା ପରେ ପରେ 42 ବର୍ଷ ହେଲା ମାନ୍ୟତା ପତ୍ର ଦେଇଛନ୍ତି ପାଲା ସମ୍ମିଳନୀ ତରଫରୁ। ଏବଂ ୟା ପୂର୍ବରୁ ଏ ଗାଁର ଏ ସବୁ ଘର ନଥିଲା, ଏଠୁ ମାନେ ଅଳ୍ପ ସଂଖ୍ୟକ ଘର ଥିଲା ସେତେବେଳୁ।
ଦ୍ୱାଦଶ ଦିନ ସଂକୀର୍ତ୍ତନ ଶେଷ ହେବ, ମହୋତ୍ସବ କରାହବ, ସେଇଦିନ ଠାରୁ ସତ୍ୟନାରାୟଣଙ୍କର ପାଲା ଆରମ୍ଭ ହେବ। ତେଣୁ ଦୀର୍ଘ 150 ବର୍ଷ ଧରିକି ପାଲା ଅନୁଷ୍ଠାନ ଚାଲିଛି। ଇଏ ଅନୁଷ୍ଠାନ ମଧ୍ୟକୁ ସଂକୀର୍ତ୍ତନ ଗାୟକ ହିସାବରେ ଅନେକ ଅନେକ ବଡ଼ ବଡ଼ ସେତେବେଳେ ଯେଉଁମାନେ ଥିଲେ, ସେମାନେ ଆସିଛନ୍ତି। ସଂକୀର୍ତ୍ତନ 17 ମଣ୍ଡଳ, 7 ମଣ୍ଡଳ, 9 ମଣ୍ଡଳ, 11 ମଣ୍ଡଳ ଧରି କୀର୍ତ୍ତନ ହେବ। ତାପରେ ଯେଉଁମାନେ ପାଲା ଗାୟକ ସେମାନେ ଆସିଲେ, ଆମର ମାର୍କଣ୍ଡ ବାହିନୀପତିଙ୍କ ଠାରୁ ଆରମ୍ଭ କରିକି ଉଦୟନାଥ ରଥ, ଆମର ଧର୍ମାନୁବୃତ୍ତି ବୈଶିଳ ମହାପାତ୍ର, ସାହୁ, ପ୍ରହ୍ଲାଦ ସାହୁ, ଏଭଳି ଭାବରେ ଅନେକ ଅନେକ ଗାୟକ ମଧ୍ୟ ଆସିଛନ୍ତି, ଯେଉଁମାନେ ପଣ୍ଡିତ। ଏବଂ ପଣ୍ଡିତମାନେ ସେଠି ବସନ୍ତି। ପଣ୍ଡିତ ଅଞ୍ଚଳର ପଣ୍ଡିତମାନଙ୍କୁ, ଯେଉଁମାନେ ବେଦରେ ନିପୁଣ, ଯେଉଁମାନେ ଜ୍ଞାନରେ ନିପୁଣ, ଯେଉଁମାନେ ପୁରାଣ ପତ୍ର, ଗୀତା, ସାହିତ୍ୟ ଏମାନେ ଏଥିରେ ନିପୁଣ, ସେମାନେ ବସନ୍ତି, ତା ମଧ୍ୟରେ ପାଲା ହୁଏ। ଏଇଭଳି ଦୀର୍ଘ ଦୀର୍ଘ ଦିନ ଧରି ଅନୁଷ୍ଠାନ ଲାଗି ଆସିଛି। ଯାହା ହଉ, ସତ୍ୟନାରାୟଣଙ୍କ ଆଶୀର୍ବାଦରୁ ଆମେ ଏ ଗ୍ରାମର ସମସ୍ତେ ନାରାୟଣଙ୍କ ଆଶୀର୍ବାଦ ଲାଭ କରିଛୁ ଏବଂ ଏ ଅଞ୍ଚଳରେ ମଧ୍ୟ ସମସ୍ତେ ଆସନ୍ତି ଏଠିକି, ଯିଏ ଯାହା ମାନସିକ କରିଥାଏ ମଧ୍ୟ ପୂରଣ ହୁଏ। ତେଣୁ ଏଯାବତ ପାଲା ଅନୁଷ୍ଠାନ ଚାଲି ଆସିଥିଲେ ମଧ୍ୟ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଆମେ କିଛି ମାନେ ପାଇନାହୁଁ। ଦ୍ୱିତୀୟ କଥା, କିନ୍ତୁ ଆମେ ଏତିକି ହେଉଛୁ, ନାରାୟଣଙ୍କର ଆଶୀର୍ବାଦ ସମସ୍ତେ ଆମେ ଏକତା ହେଇ ରହିଛୁ, ଶୃଙ୍ଖଳିତ ଭାବରେ ରହିଛୁ ଏବଂ ଯିଏ ଯାହା କାମନା କରୁଛନ୍ତି ସେ ପାଇଛନ୍ତି। ଏବଂ ଆମ ସମସ୍ତଙ୍କ ଭିତରେ ସ୍ନେହ, ସହାନୁଭୂତି ଏବଂ ସମସ୍ତଙ୍କ ପାଖରେ ଗୁରୁଜନ ପ୍ରତି ମାନ୍ୟତା, ଏସବୁ ଏଯାବତ ମଧ୍ୟ ଲାଗି ଆସିଛି, ରହି ଆସିଛି। ଜଣେ କହିଲେ ମଧ୍ୟ ସମସ୍ତେ ସେଇ କଥାକୁ ସ୍ୱୀକାର କରନ୍ତି। ସତ୍ୟ ମୁଖ୍ୟତଃ ହେଉଛି ସତ୍ୟ, ଧର୍ମ, ନ୍ୟାୟ, ଇଏ ସମସ୍ତଙ୍କୁ ସମସ୍ତେ କାମନା କରନ୍ତି। ସେଇଥିପାଇଁ ସମସ୍ତଙ୍କ ଭିତରେ ସ୍ନେହ ସହାନୁଭୂତି ଥାଏ ଏବଂ ନାରାୟଣଙ୍କର ଆଶୀର୍ବାଦ ଆମେ ଏଯାବତ ମଧ୍ୟ ପାଇ ଆସିଛୁ। ଆମେ ସମସ୍ତେ ଅନୁଭୂତି ଆଣିଛୁ। କଥାରେ କହନ୍ତି, ଠାକୁର ଅଭିରାମ ପରମହଂସ କହିଥିଲେ, ଅନୁଭୂତି କି ସତ୍ୟ କହି କହି ଅଭିରାମ ଭାଇ। ତେଣୁ ସମସ୍ତ ଅନୁଭୂତି ଆଣିଛନ୍ତି, ପ୍ରକୃତ ନାରାୟଣଙ୍କର ଆଶୀର୍ବାଦ ହିଁ ଯଥେଷ୍ଟ ଆମ ପାଇଁ। କାରଣ ନାରାୟଣ, ଜଗନ୍ନାଥ, ଜଗତନାଥ ଜଗନ୍ନାଥ ଯୋଉ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଇଏ ଜଗନ୍ନାଥ ଆଧାରେ ଇଏ ତିନି ଦେବଙ୍କ ଉପରେ ପୁଣି ବିଧାତା ସୃଷ୍ଟି କଲେ। ସେ ବିଧାତା ହେଉଛନ୍ତି ବ୍ରହ୍ମନାରାୟଣ, ସେ ବିଧାତା ହେଉଛନ୍ତି ସତ୍ୟନାରାୟଣ। ତେଣୁ ନାରାୟଣଙ୍କର ଆଶୀର୍ବାଦ ଆମେ ଯଥେଷ୍ଟ ପରିମାଣରେ ଲାଭ କରିଛୁ। ସମସ୍ତଙ୍କର ଏକାନ୍ତ ବିଶ୍ୱାସ ଅଛି। ବିଶ୍ୱାସ ଏବଂ ଶ୍ରଦ୍ଧା ଭାବକୁ ନେଇ ଆମେ ସମସ୍ତେ ଏକତା ଭାବରେ ରହିଛୁ ଆଉ ଏଯାବତ ନାରାୟଣଙ୍କ କୃପା ଲାଭ କରୁଛୁ। ଏତିକି ହେଉଛି କାମନା। କିନ୍ତୁ ସରକାରଙ୍କର ଏପର୍ଯ୍ୟନ୍ତ କିଛି ଆମ ପ୍ରତି, ଅନୁଷ୍ଠାନ ପ୍ରତି, ଆମ ପ୍ରତି କିଛି କରିବା ନାହିଁ, ସେମିତି ନୁହଁ। ଆମର ମନୋବଳ ଭାଙ୍ଗି ନାହିଁ ଏଯାବତ ଏବଂ ଆଗକୁ ମଧ୍ୟ ସମସ୍ତଙ୍କର ଏକତା ରହିବ, ମନୋବଳ ରହିବ। କଥାରେ ଅଛି, ମନୋବଳ ଯଦି ଠିକ ଅଛି ତାହେଲେ ସମସ୍ତ ଠାକୁରଙ୍କ ଆଶୀର୍ବାଦ ସମସ୍ତେ ଲାଭ କରିପାରିବେ, ସମସ୍ତେ ଠାକୁରଙ୍କର କୃପା ଲାଭ କରିପାରିବେ। ତେଣୁ ଆମର ମନୋବଳ ଅଛି, ଆମର ଏକତା ଅଛି, ଅନୁଷ୍ଠାନ ରହିଛି, ରହିବ। ତେଣୁ ଏତିକି ଆପଣ ଏଇ ଠାକୁରଙ୍କ ପାଖରେ ଆମେ କାମନା କରିଛୁ ଯେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ତେଣୁ ଠାକୁରଙ୍କ ପାଖରେ ସେ ଜଗନ୍ନାଥ ଜଗନ୍ନାଥ ତାଙ୍କର ନିକଟରେ ଆମେ ସମସ୍ତେ ଅନୁନୟ ବିନୟ କରି କହୁଛୁ, ଯେଉଁମାନେ ପଣ୍ଡିତ ଅଛନ୍ତି, ଏଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଯେଉଁମାନେ ଗୁଣୀ ଜ୍ଞାନୀ ଅଛନ୍ତି ଏବଂ ଆବାଳ ବୃଦ୍ଧବନିତା ସମସ୍ତଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଇଏ ଅଞ୍ଚଳର ସମସ୍ତ ଗ୍ରାମର ଆବାଳ ବୃଦ୍ଧବନିତାଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ବିଶ୍ୱକୁ ଶାନ୍ତି କରନ୍ତୁ। ତେଣୁ ଏତିକି ଆମେ ଠାକୁରଙ୍କ ପାଖରେ କାମନା କରି ରହୁଛୁ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି। ଠାକୁରଙ୍କ ସହିତ ଠାକୁର ଆମେ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।